ଶ୍ୱଶୁର ଘରୁ ଆଣିଲେ 15, ତୁ ତାକୁ 1000, 500 ଦେଇଛୁ ଆଉ 500 କେତେ ଦେଇଛୁ? 200, 300 ଦେଇଛୁ।
ବାଜା ବଜଉଛନ୍ତି ଲୋ। ଏବେ ଏଠି ବାଜା ବାଲା ଆସିଛନ୍ତି ବାଜା ବଜେଇବା ପାଇଁ। ସେଠି ଆମ ଧନ ଆସିଛନ୍ତି, ମାମୁଁ ଗୀତ ବଜେଇକି ଆସିଛନ୍ତି। ସେ ଆସିକି ଫାଷ୍ଟ ବଜେଇଲେ।
ଜୋର ଜୋର ବଜେଇବେ। ରାଣୀର ନିଦ ଭାଙ୍ଗି।
ଏଇଠି ଅଛନ୍ତି।
କାଲି ଆଇଲା।
କାଲି ପୁଣି
ନେଇକି ସବୁ କାଲି ଆଇଛି।
କାଲି ତମ ହିସାବ ଯୋଉ
ନା,
ତାଙ୍କ ହଁ।
ଦେଲେ କାଲି ଆମ ଅଳିପୁର ଗୋଟେ ଶାଢ଼ୀ ଦେଲେ ଭଲ ଲାଗେ।
ମାମୁଁ ଘର କତି କଣ କହୁଥିଲେ ଯିବା ନାଗି? ଝିଅର ମାମୁଁ ଘର କତି ଗଲ?
ନା, ଯାଇନୁ।
ସେ ନଥିଲେ, ସେ ନାହାନ୍ତି।
ସେ ନାହାନ୍ତି ସୁଦ୍ଧା।
ସେ ବନ୍ଧୁ ଘର ଯାଇଛନ୍ତି ଝିଅର ମାମୁଁ।
ତାଙ୍କର ସେ କେହି ନାହାନ୍ତି। ମୁଁ ଫୋନ କରିଥିଲି ସେ ମାଷ୍ଟର ତ ସେ ତାଙ୍କୁ କହିବ ତାଙ୍କର କେହି ନାହାନ୍ତି, ଯାଇଛନ୍ତି ଏଠି ବନ୍ଧୁ ବାନ୍ଧବ। ହଁ, ସେ ବୁଢା ବୁଢୀ ଦି ଜଣ, ସେଠି କେହି ନାହାନ୍ତି। ଗୋଟେ ତାଙ୍କର କୀର୍ତ୍ତନ ହଉଛି ଏଠି ଆମର କଣ ଏଟା କହନ୍ତି ନନ୍ଦୀପୁର ଆଗକୁ।
ଏ ମନ୍ଦାର ମନ୍ଦାର।
ହଁ, କୀର୍ତ୍ତନ ହଉଛି।
ସେଇଠିକି ଯାଇଛନ୍ତି।
ତାଙ୍କର ବି ନାତି ହେଇଥିଲା, ସେଇ ଯୋଉ ଯାହାର କୀର୍ତ୍ତନ ହଉଛି, ଆମେ ତମରି ଗାଁରେ ଯାଇଥିଲୁ ସେଠିକି ତାଙ୍କ ଘରକୁ।
ହଁ ମା, ଆସୁ ମା।
ହଁ।
ଯାଉଛୁ।
ହଁ, ଯାଅ।
ଖୁସି ମନରେ ଯିବା।
ହଁ, ଖୁସି।
ମୋର ଦୁଃଖ ନାହିଁ କେତେବେଳେ। ତମେ ସିନା ମତେ ଚିହ୍ନା, ବୁଢୀ ମତେ ଭଲ ହେଇ ଚିହ୍ନିଛ, ମୋର ରାତି ପାଇନି।
ନା, ମୁଁ ବା ଦେଖିଥିଲି କହିଲ ଯୋଉ ସିଂହ ଗାଁକୁ ଆସିଥିଲା ଯୋଉ।
ହଁ।
ମୋର ଏବେ ସକାଳର ବ୍ରେକଫାଷ୍ଟ ରୁଟି ଆଉ ସନ୍ତୁଳା, ତା ସହିତ ଘିଅ। ଯାଉଛି ଏବେ ଖାଇଦେବି। ଜଣେ ଝିଅ ଶୋଇଛି,
ଗୁଲୁଟି ଶୋଇଛି ଏଇଠି। ମୋ ଧନଟା, ମୋ ଧନଟା, ମୋ ଗୁନଗୁନଟା ଶୋଇଛି। ମୁଁ ଖାଇଦିଏ ଏବେ।